ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲେଇଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ କବା ପାଇଁ ବାରମ୍ବାର ବିଧାନସଭାରେ ପ୍ରସଙ୍ଗ ଉଠିଛି। ମୁଁ ନିଜେ ଉଠେଇଛି ଏ ପ୍ରସଙ୍ଗକୁ ଏବଂ ଲିଖିତ ଭାବରେ ଦେଇଛୁ ଏବଂ ସେ ପରିପ୍ରେକ୍ଷୀରେ ସେମାନେ ଆସିକି ତଦନ୍ତ କଲେ। ଗୋଟେ କମିଟି ତଦନ୍ତ କଲା। ଯଦି କମିଟି ତଦନ୍ତ କଲା, ରିପୋର୍ଟ ଦେଲା, 8 ଏକର ଜମି ଦିଆଗଲା ଏବଂ ସ୍କୁଲ ଆରମ୍ଭ ପାଇଁ ଘର ଦିଆଗଲା। 40 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ସେ ଘରେ ରିପେୟାର କରିକି ଦେଇଛୁ, ବଢ଼ିଆ ସୁନ୍ଦର ଘର ଦେଲୁ। ଜାଣି ଶୁଣିକିରି କେନ୍ଦ୍ର ସରକାର, ବିଜେପି ସରକାର ଜାଣି ଶୁଣିକିରି ତାକୁ ବନ୍ଦ କରି ରଖିଛନ୍ତି, ଜାଣି ଶୁଣିକିରି। ଏବଂ ଯିଏ ଓଡ଼ିଆ ପୁଅ, ଆମର ବନ୍ଧୁ ବୋଲି ମୁଁ କହୁଛି, ସିଏ ସେ ବିଭାଗର ମନ୍ତ୍ରୀ, ଏଇଠି ନ କରିବାର କାରଣ କ'ଣ? କାରଣ କ'ଣ ସିଏ ପ୍ରଶ୍ନ। ଏବଂ ତା ସହିତ ଯଦି 8 ତାରିଖ ଭିତରେ ଯଦି କେନ୍ଦ୍ରୀୟ ସ୍କୁଲ ନ ହୁଏ, ତାହେଲେ 9 ତାରିଖ ଦିନ ବନ୍ଦ ଡାକରା ଦିଆଯିବ, ବନ୍ଦ କରିବୁ। ଏ ପରିପ୍ରେକ୍ଷୀରେ ଆମର ସ୍ଥାନୀୟ ନିଯୁକ୍ତି, ସ୍ଥାନୀୟ ଯେଉଁ ପିଲାମାନେ ଅଛନ୍ତି, ଆଗରୁ କଂଗ୍ରେସ ସମୟରେ କୋରାପୁଟିଆ ପିଲା ନିଯୁକ୍ତି ପାଉଥିଲେ, ବର୍ତ୍ତମାନ କୋରାପୁଟ ପିଲାଙ୍କୁ ନିଯୁକ୍ତି ନାହିଁ, କୋରାପୁଟ ପିଲାଙ୍କୁ ନିଯୁକ୍ତି ନାହିଁ, ବାହାର ପିଲା ଆସି ଚାକିରି ପାଉଛନ୍ତି। ମୋ ପିଲା କରିବେ କ'ଣ? ବିଧାନସଭାରେ ବି ମଧ୍ୟ ବାରମ୍ବାର ଏକଥା ଉଠେଇଛି ମୁଁ। ସେଇଥିପାଇଁ 9 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦିଆଯିବ। ଅଖ ଚକ ଦୋକାନ ବାଟୁ ସବୁ ବନ୍ଦ କରାଯିବ।
ଏଇଟା କୋରାପୁଟ ଜିଲ୍ଲାର ସମସ୍ୟା। ଏଠି ସମସ୍ୟା କଥା ଉଠୁଛି, ଶିକ୍ଷାର ବିକାଶ କଥା ଉଠୁଛି। ଏଠି କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ କଂଗ୍ରେସ ପରିବାର ଏବଂ କଂଗ୍ରେସ ଦଳର ଯିଏ ଜୟପୁର ବିଧାୟକ, ଲୋକାଲ ବିଧାୟକ ଅଛନ୍ତି, ସେ ବହୁବାର ବିଧାନସଭାରେ ଉଠେଇଛନ୍ତି। ତା ପ୍ରତି ମଧ୍ୟ କେନ୍ଦ୍ରମନ୍ତ୍ରୀକି ଦେଖା କରିଛନ୍ତି ଦିଲ୍ଲୀରେ, ତାଙ୍କ ସହିତ ବି ଆଲୋଚନା କରିଛନ୍ତି, ଚିଠି ମାଧ୍ୟମରେ ଜଣେଇଛନ୍ତି। ତାପରେ ମଧ୍ୟ କେନ୍ଦ୍ରମନ୍ତ୍ରୀ କଥା ଦେଇଥିଲେ ଯେ ମୁଁ ନିଶ୍ଚିତ ଭାବରେ କରିବି ବୋଲି। କିନ୍ତୁ କେନ୍ଦ୍ରମନ୍ତ୍ରୀ ଏଠିକି ଆସିଲେ, କୋରାପୁଟ ଜିଲ୍ଲାକୁ ଆସିଲେ, ନବରଙ୍ଗପୁର ଜିଲ୍ଲା ଗଲେ, କିନ୍ତୁ ଏଠି କୌଣସି ସାଧାରଣ ଲୋକଙ୍କୁ ଜଣେଇ ନାହାନ୍ତି ଯେ ମୁଁ ଆସିଛି ବୋଲିକିରି। ଏଠି ଲୁଚି ଛପି ବି କାମ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କ ଯଦି ଦୟାମାୟା ଥାଆନ୍ତା, କୋରାପୁଟ ମାଟି ପାଇଁ ଯଦି ସ୍ୱାଭିମାନ ତାଙ୍କର ଥାଆନ୍ତା, ଯଦି ସମ୍ମାନ ଥାଆନ୍ତା ମା ପାଇଁ, ମାଟି ପାଇଁ, କି ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ କଥା ଚିନ୍ତା କରିଥାନ୍ତେ, ନିଶ୍ଚିତ ଭାବରେ ସେ କେନ୍ଦ୍ର ବିଦ୍ୟାଳୟ ଉପରେ ଆଲୋଚନା କରିଥାନ୍ତେ ଏବଂ ଆରମ୍ଭ କରିଥାନ୍ତେ। ଯେହେତୁ ଯେ ଆମେ କଂଗ୍ରେସ ଦଳ ତାଙ୍କ ସହିତ କଥାବାର୍ତ୍ତା କରିଛୁ ଏବଂ ସେ କଥା ଦେଇଛନ୍ତି କରିବେ ବୋଲି, କିନ୍ତୁ ଆସିକରି ଲୁଚିକରି ଯିବା କିଛି ଆବଶ୍ୟକତା ନାହିଁ। ଏଠି କର୍ମୀମାନଙ୍କ ସହିତ ସାଧାରଣ କଥା, ବିଜେପି ହୁଅନ୍ତୁ କି ବିଜେଡ଼ି ହୁଅନ୍ତୁ କି କଂଗ୍ରେସ ହୁଅନ୍ତୁ, ସାଧାରଣ ଲୋକଙ୍କ ସହିତ ଆଲୋଚନା କରିଥାନ୍ତେ, ପ୍ରକୃତ ତଥ୍ୟ ଜାଣିଥାନ୍ତେ, ସମସ୍ୟା କ'ଣ ଅଛି ବୁଝିଥାନ୍ତେ, ଶିକ୍ଷାର ବିକାଶ କେତେ ଅଛି ଜାଣିଥାନ୍ତେ, ତାପରେ ସେ କରିଥାନ୍ତେ କି ନ କରିଥାନ୍ତେ ସେଇଟା ତାଙ୍କ ଉପରେ ନିର୍ଭର କରିଥାନ୍ତେ। କେନ୍ଦ୍ରମନ୍ତ୍ରୀ ହେଉଛନ୍ତି ସମସ୍ତଙ୍କର, ଏଠି ଦଳୀୟ କଥା ଉଠୁନି। କିନ୍ତୁ କେନ୍ଦ୍ରମନ୍ତ୍ରୀ ବିଚାର କରୁଛନ୍ତି ଆମ ଦଳ ବଡ଼, ସେ ପ୍ରଥମେ ପାର୍ଟିକି ଦେଖୁଛନ୍ତି, ପଛେ ମାଟିକି ଦେଖୁଛନ୍ତି। ଯଦି ମା ମାଟିକି ସେ ସମ୍ମାନ ଦେଇଥାନ୍ତା, ନିଶ୍ଚିତ ଭାବରେ ବିକାଶ କଥା ଉଠିଥାନ୍ତା। ରାଜ୍ୟ ସରକାର ବିକାଶ କଥା ଉଠାଉଛନ୍ତି, ସ୍କୁଲ କଥା ଉଠାଉଛନ୍ତି, କଲେଜ କଥା ଉଠାଉଛନ୍ତି। ଦେଖନ୍ତୁ, ବିଇଡ଼ି କଲେଜ କୋରାପୁଟ କଥା ଉଠୁଛି, ବିଇଡ଼ି କଲେଜରେ ଲେକ୍ଚର ନାହାନ୍ତି, ଅନ୍ୟାନ୍ୟ କଲେଜରେ ଲେକ୍ଚର ନାହାନ୍ତି, ସ୍କୁଲରେ ଟିଚର ନାହାନ୍ତି, ମେଡ଼ିକାଲରେ ଡକ୍ଟର ନାହାନ୍ତି। ତାହେଲେ ଏଠି ବିକାଶ ଉଠୁଛି କେଉଁଠି? ବିକାଶ କଥା ଏଠି ତ ଧୀରେ ଧୀରେ କୋରାପୁଟ ଜିଲ୍ଲା ବିନାଶ ହେଇ ହେଇ ଆସୁଛି। ତେଣୁ ଆମେମାନେ ଏଠି କଂଗ୍ରେସ ପରିବାର ଏଠି ଆଜି ଆନ୍ଦୋଳନରେ ବସିଥିଲୁ। ଯେଉଁ ପର୍ଯ୍ୟନ୍ତ କେନ୍ଦ୍ରୀୟ ସ୍କୁଲ ହେଇନି, ଯେଉଁ ପର୍ଯ୍ୟନ୍ତ ମନ୍ତ୍ରୀ ବସିକରି ଆଲୋଚନା କରିନାହାନ୍ତି, ସେ ତ କଥା ଦେଇଥିଲେ ମୋତେ ଜାଗା ଦିଅ ବୋଲିକିରି, ଜାଗା ବି ଦିଆହେଲା, ତଥାପି ଏଥିରେ କ'ଣ ଅସୁବିଧା ହେଲା ସେ କଲେନି। ତେଣୁ ଯେଉଁ ପର୍ଯ୍ୟନ୍ତ ନ କରିଛନ୍ତି, କଂଗ୍ରେସ ଦଳ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ।